ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ଏବେ ସନ୍ଧ୍ୟା ହେଇଛି, ବୁଲିବାକୁ ଟିକେ ବାହାରିଛୁ। ଆଜି ସଣ୍ଡେ ଯେହେତୁ ଏତେ ଦେରିରୁ ବସିକି ଘରେ ମୁଭି ଦେଖୁଥିଲୁ, ଏବେ ବାହାରିଲୁ କି ଚାଲ ଚାଲ କୁଆଡ଼େ ଯାଇକି ଆସିବା ବୋଲି ଭାବିଲୁ।
ଦୁନିଆ ପୁରା ବ୍ୟାକ୍ ଟୁ ବ୍ୟାକ୍ ଏଡିଟ୍।
ଆଉ
ଏଇ ବାକି ତମମାନଙ୍କୁ, ଏ ଝିଅମାନଙ୍କୁ ଏତେ ଟାଇମ୍ କ'ଣ ଲାଗୁଛି ରେଡି ହେବା ପାଇଁ? It took me only
ଏତେ time କିଛି ନାହିଁ, ମୁଁ ମାନେ 3-4 ମିନିଟ୍ ରେଡ଼ି ହେଇକି ଆସିଛି।
It took me only 3 minutes, full ready and out.
ହଁ,
ଆଉ ତମମାନଙ୍କୁ ମାନେ ପୁରା ପୁରା ଦିନ।
ଆଜି ଆଜି ମୁଁ 3 ମିନିଟ୍ ରିଚ୍କୁ ଖୁଆଉଥିଲି।
But you are wearing the same dress back to back last three days.
That is the reason I wore the same dress. କଣ ପାଇଁ କି 3 ମିନିଟ୍ରେ କୋଉ ଝିଅ ରେଡ଼ି ହେଇପାରିବ କୁହ?
କିଛି ରେଡି ହେବାର କିଛି ନାହିଁ, ଖାଲି ଗୋଟେ ଡ୍ରେସ୍ ଗଳେଇଲେ ତ ରେଡି ହେଇଗଲା, ଆଉ କ'ଣ କରିବ କ'ଣ?
ହୁଁ। ସେଇଥିପାଇଁ ତ ଏଇ ଟାଇପ୍ର ଡ୍ରେସ୍ ଗୁଡ଼ା କ'ଣ, ଏଇଟା ଖାଲି ଗଳେଇ ଦେଲେ ହେଲା, ବାସ୍ ସେମିତି ହିଁ ରେଡ଼ି ହେଇକି ଆସିଛି।
ତମେ କ'ଣଟା ଆଉ କରିବ କି? ଖାଲି ତ ଡ୍ରେସ୍ ହିଁ ଗଳେଇବାର ଅଛି। ମାସ ମୋର officially the lowest expense month in last 15 months କି 16 months. I was just tracking the income expense tracker officially.
But what is the reason?
Travel ନା, ଫାର୍ଷ୍ଟ ମାସ ବୋଧେ ଲାଷ୍ଟ 15 ମାସରେ ଯେତେବେଳେ I haven't traveled, ମାନେ ଲାଷ୍ଟ 15 ମାସ every month I was traveling ନା।
ନାଇଁ, ଟ୍ରାଭେଲ ତ ହେଇ ଯାଇଥିଲୁ ଯେ Bali
The moment you travel ଭାଇ, ତମ ବ୍ୟାଙ୍କ ବାଲାନ୍ସ ଖାଲି ହେଇଯିବ, କି ପଇସା ଉଡ଼େ।
ୟୁରୋପ ଗଲେ ବେଶୀ, ୟୁରୋପରେ ବେଶୀ।
ୟୁରୋପରେ ତ ତମେ ନଣ୍ଡା ହେଇଯିବ। ଆଣ୍ଡ ଲାଷ୍ଟ 15 ମାସରେ ବୋଧେ ମୁଁ 10 ଥର ଖଣ୍ଡେ ୟୁରୋପ ହିଁ ଖାଲି ପଳେଇଲିଣି ଏତେ କାମରେ। ଏବେ ବି ମୋତେ ଯିବାର ଅଛି। ମୋର ଏବେ ତିନିଟା ୱେବସାଇଟ୍ କାମ ସରିଲା ପରେ, ଆମର ଫଟୋଜୋନ୍, ଜେଟସ୍ପଟ୍ର, SBK ଷ୍ଟୋରଟା ସବୁ କାମ ଗୁଡ଼ା ସରିଲା ପରେ ଫେର ମୋତେ ଯିବାକୁ ପଡ଼ିବ। ବଟ୍ ଆଟଲିଷ୍ଟ ଏଇ ଏପ୍ରିଲ ମାସଟା ମୁଁ ଅଫିସିଆଲି ଟ୍ୟାଗ୍ ବନେଇଦେଲି କି ସ୍କ୍ରିନସଟ୍ ନେଇଗଲି କି ଓହୋ, ଅଫିସିଆଲି ଦ ଲୋଏଷ୍ଟ ମନ୍ଥ। ମାନେ ଜଷ୍ଟ ଇମାଜିନ୍, ଯଦି ତମେ ନିଜର ଏକ୍ସପେନ୍ସକୁ ଟିକେ କଣ୍ଟ୍ରୋଲ କରିବ, you are literally saving a ton of money, ton of money.
ହଁ, ସେଇଟା ତ ସତ କଥା। ମୁଁ ବି ବୋଧେ 2 ମାସରୁ କିଛି ବି କିଣୁନି। I'm not spending, I'm only spending on groceries.
ଦୁନିଆ। ହଁ, ଏଇ ମାସ ତ ପୁରା ହୋଲ୍ ମାସ ପୁରା ପଳେଇଲା କ୍ଲାଏଣ୍ଟ ମାନଙ୍କ ସାଙ୍ଗେ କାମ କରି କରି କରିକି। ଏଇ ମାସ ପୁରା ବ୍ୟସ୍ତ, ଏଇଥର କୁଆଡ଼େ ଯାଇ ବି ହେଲାନି।
ଖାଲି ଗ୍ରୋସରୀ ହିଁ କିଣୁଛି, ଆସୁଛି, ବାସ୍ ସେତିକି।
ଯିବି ଯିବି ବୋଲିକି ମୋର ଦି ଦି ଥର କ୍ୟାନସେଲ୍ ହେଲାଣି।
ଆଉ କିଛି ବି ମୁଁ ଇଆଡ଼ୁ ସିଆଡ଼ୁ ଖର୍ଚ୍ଚ କିଛି କରିନି।
But yeah, that is good. ଏମିତି ଯଦି ବର୍ଷକରେ 4-5 ଥର ଖଣ୍ଡେ ଯଦି ଅଫିସିଆଲି ତମେ ଭଲ ସେଭ୍, ମାନେ if you don't spend the money, you are literally, ଏ ଦେଖ ଦେଖ ଦେଖ, ହାରାମି କୁଆଡ଼େ ଫଟୋ ନେଇକି ଦୁବାଇ ପୋଲିସ ଆପ୍ରେ ଅପଲୋଡ଼ କରିଦେବା।
ସେ କୁଆଡ଼ୁ ଯାଉଛି? ହଁ, ଏ ଦେଖ, ସେ ଫେର ଫେର ଫେର
ହେଇ ଏପଟୁ ସେପଟ ସେପଟ ତ କ'ଣ
ସେ କୋଉଠୁ ଆସିଛି? ଏତେ ତାକୁ ଜଲ୍ଦି ଅଛି ଯେ ଇଣ୍ଡିକେଟର ବି ଦଉନି।
ଯାହାକୁ ଜଲ୍ଦି ଅଛି ସିଏ ଜଲ୍ଦି ଉପରକୁ ବି ଯିବେ। ମୁଁ ତ କହେ କି ଜଲ୍ଦି ତ ଉପରକୁ ହିଁ ପଳା। ଯିଏ ରୁଲ୍ ଭାଙ୍ଗୁଛି ମାନେ ସେ ଜଲ୍ଦି ଉପରକୁ ହିଁ ଯାଅ, ମରିଯାଅ, ଆଗରେ କୋଉଠି ଯାଇକି ବାଡ଼େଇ ହେଇକି ମରିଯାଅ। ସୋ ଟୋଟାଲ ହେଇଗଲା 10,000 କିଲୋମିଟର। କେତେ? 12, 13, 14, 12, 13, ହଁ, ଟୋଟାଲ 14 କି 15 ମାସରେ ଟୋଟାଲ 10,000 କିଲୋମିଟର ଡନ୍। ଲା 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 ଲା। ଫେରାରି ପାଖାପାଖି ବୋଧେ 7,000 କିଲୋମିଟର ହେଇଗଲାଣି। ଏଇଟା 10,000, 17,000 କିଲୋମିଟର ଗାଡ଼ି ଚାଲି ସାରିଲାଣି ଅଲରେଡ଼ି। ମାଇ ଷ୍ଟକ୍ ଷ୍ଟୋର୍ ହେଇଗଲାଣି ପାଖାପାଖି ଏବେ 6 ବର୍ଷ ହେଇଗଲାଣି। ତ ଆମେ ଭାବୁଛୁ କି ମାଇ ଷ୍ଟକ୍ରେ ଶାଢ଼ୀଜ୍ ଗୁଡ଼ା ବି ଆଡ଼୍ କରିବା ପାଇଁ। ମୋନାଲ ବହୁତ ସେ ସାଙ୍ଗମାନେ ବି ଅଛନ୍ତି and ମୋତେ ବି ବହୁତ ଲୋକ ଫଲୋ କରନ୍ତି। ତ ଆମେ ଭାବିଲୁ କି ତା ଦେହରେ ଶାଢ଼ୀଜ୍ ଗୁଡ଼ା ଆଡ଼୍ କରିଦେଲେ ମସ୍ତ ସେଲ୍ ବି ହେବ। ବାକି ଆମେ କେତେ ଟ୍ରାଏ କଲୁ, ଟ୍ରାଏ ତ ଆମେ ଜମା କରିନୁ କହିବାକୁ ଗଲେ। ଖାଲି କି ମୁଁ ଥରେ ବୋଧେ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲି, ତାପରେ ବହୁତ ଲୋକ ମେସେଜ୍ କରିଥିଲେ। ବାକି ମୁଁ ଦେଖିଲି ଯେତେ ଲୋକ ମେସେଜ୍ କରିଥିଲେ ସବୁ ରିସେଲର। ଆମକୁ ରିସେଲର ମାନଙ୍କ ସାଙ୍ଗେ କାମ କରି କିଛି ଫାଇଦା ବି ନାହିଁ, କାରଣ ରିସେଲର ନିଜେ ବି ଜାଣିନାହାନ୍ତି ତାଙ୍କ ପାଖରେ କ'ଣ ଷ୍ଟକ୍ ଥିବ ନଥିବ। ସେମାନେ ତ ନିଜେ ଆଣିକି ବିକିବେ, ତାଙ୍କ ସିଏ କେଉଁଠୁ ଆଣିବେ ସପ୍ଲାଇ ଚେନ୍? ତ ପ୍ରପର୍ ଗୋଟେ ସପ୍ଲାଇ ଚେନ୍, ହ୍ୟାଣ୍ଡଲୁମ୍ ଶାଢ଼ୀର ଗୋଟେ ସପ୍ଲାଇ ଚେନ୍, ଯିଏ ଡିରେକ୍ଟଲି ଆକ୍ଚୁଆଲି ଯିଏ ବନଉଥିବ। ମୋତେ ତ ଟାଇମ୍ ନାହିଁ। ଯଦି ଟାଇମ୍ ମୋତେ କେବେ ହେବ ତାହେଲେ ଆମେ ତାକୁ ଭଲସେ ବନେଇବା। ବାକି ଏବେ ବହୁତ ସାରା ଏ how many sarees did you order? How many?
I ordered 15ଟା ବୋଧେ।
ଏଇ 15ଟା, and you are not planning to sell also?
ମାନେ 10ଟା 15ଟା।
15ଟା ଖଣ୍ଡେ ଅର୍ଡ଼ର କରିଥିଲେ। ଆମେ ଭାବିଥିଲୁ କି ସେଟା କିଛି 15ଟାକୁ ଆମେ ୱେବସାଇଟ୍ରେ ଲିଷ୍ଟ କରିବୁ, ସେଗୁଡ଼ା ସବୁ ହେବ। ସେ 15ଟାକୁ ପେଲି ଦେଇଛି। You are going to keep all 15?
ହେ ନା, ଅଲ୍ ନାହିଁ। କିଛିଟା ତ ମୋର କୋଲାବରୁ ଆସିଥିଲା, ସେଟା ଗୋଟେ ଅଲଗା ଅଛି।
ସେଗୁଡ଼ା ଦେବାର ନାହିଁ?
ନା।
ଆଉ ଖାଲି ଯେଉଁଗୁଡ଼ା ସବୁ ଏକ୍ସଟ୍ରା ଅଛି ସେଗୁଡ଼ା ସବୁ ପକା ହେବ ୱେବସାଇଟ୍ରେ ନା?
My YouTube, I thought just been hour takes 25 time, but turns out all of the called hashtags.
ସେ ଲିଷ୍ଟ କରାହେବ, ଦେଖିବା କେବେ ଗୋଟେ ତାକୁ list କରି ଫଟୋ। ଦୁନିଆ ଗୋଟେ କାମ, ଫଟୋ ନିଅ, ଭିଡ଼ିଓ ନିଅ, ତାକୁ list କର ପ୍ରପର, ଢିଙ୍କି ବଗ ଚକୁଳି ଦୁନିଆ କାମ ତା ଦେହରେ। Hey, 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 what? Why are you wearing a chashma? Why?
I like to look because I want to look like nerd.
Look like what?
Nerd.
Nerd, nerdy look or what? Nerdy look. Parking ଗୁଡ଼ା କେତେ କ୍ଲିନ୍ ରଖାହେଇଛି। ନେବେ 20,000 ଟଙ୍କା ମେଣ୍ଟେନାନ୍ସ, ତ ସଫା ହିଁ ରଖିବେ ନା ପାର୍କିଂକୁ। ଲା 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 ଲା।
खतरा।
गुपचुप। एक फोटो खाली लेके देखो कितना कैलोरी, काउंट भी नहीं कर रही, तो नीचे में छिप गया है गुपचुप। कहाँ से है ये?
ये आया है मुंबई मस्ती।
ମୁମ୍ବାଇ ମସ୍ତି। ଏତେ ଖାଇ ଖାଇକି ତମମାନଙ୍କ ହେଲାଣି, ଫେର you already had ice cream again. Hey, which ice cream is this?
This World class chocolate.
Hmm? Show me. Let me try. Give me. Let me try.
ସେ କହୁଛି
Uh-uh.
Tushu.
Chocolate.
Saliva heavy.
Can you please?
You were not eating his saliva. ତାକୁ
ଏଇଟା ଖତରନାକ ବାଲା ଗୋଟେ ୱାଲ୍ କ୍ଲକ୍ ଗୋଟେ ଜର୍ମାନୀରୁ ଅର୍ଡ଼ର କରିଥିଲି। ସେଟା କଷ୍ଟମ୍ ଡ୍ୟୁଟି ଫ୍ୟୁଟି ମିଶେଇକି ଦୁନିଆ ପଇସା ନେଇଗଲା, but it just look so good, beautiful ହେଇଛି। ଅନବକ୍ସ କରି ଦେଖିବା କେମିତି କ'ଣ। ଏଇଟା ଗୋଟେ ମସ୍ତ ହେଲା wall clock. See, got it from Germany. ବାହାନା ଦରକାର ତୁମକୁ ଯେମିତି ପଇସା ଖର୍ଚ୍ଚ କରିବାକୁ। ୱାଲ୍ କ୍ଲକ୍ କିଏ ଅର୍ଡ଼ର କରେ? ୱାଲ୍ କ୍ଲକ୍ ଜର୍ମାନୀରୁ କିଏ ଅର୍ଡ଼ର କରେ? ଘରେ ଯଦି ଏତିକି କହିବ, this one is not available in UAE. ଘରେ ଯଦି ଜାଣିବେ କି ୱାଲ୍ କ୍ଲକ୍ ଯାଇକି ସାଇଡ଼୍ ଦୋକାନ ନ ଆଣିକି ଜର୍ମାନୀରୁ ଅର୍ଡ଼ର ହେଉଛି। You need to read the history of this for this. Beautiful. Mini, do you have a battery? I need one battery. ଆଜି ଅଫିସରେ ମୁଁ ସକାଳୁ ସକାଳୁ ପଚାରିଲା ବେଳକୁ କହୁଛି ଅଫିସ୍ ଛୁଟି। ମୁଁ କହିଲି, ଅଫିସ୍ କି ଛୁଟି? ଫର୍ଷ୍ଟ ମେରେ ମାନେ ମାସ ଷ୍ଟାର୍ଟ ହେଇଯିବ, ଫାର୍ଷ୍ଟ ଡେରେ କି ଛୁଟି? Sir, labour day. ସତ୍ୟ କିଛି ସାର୍, ଲେବର ଡେ। ମୁଁ କହିଲି, ଆମେ କେଉଁ ଲେବର? ଲେବର ଡେରେ କି ଛୁଟି? କନଷ୍ଟ୍ରକ୍ସନ୍ ୱାର୍କର ଦୁବାଇରେ ସବୁ କାମ କରୁଛନ୍ତି, ତାଙ୍କର ମେନ୍ ତ ଲେବର ସିଏ। ଆମେ କେଉଁ ଲେବର? ଆରାମସେ ଏସିରେ 18 ଡିଗ୍ରୀରେ ବସିକି କାମ କରିଲେ କି ଲେବର? ଗୋଟେ ଦିନ ୱେଷ୍ଟ ହେଇଗଲା ନା, ଗୋଟେ whole day we literally got it waste. ମାସ ଷ୍ଟାର୍ଟିଂରୁ ହିଁ ଯଦି ଆମେ ଛୁଟି ନେଇଯିବୁ, ତାହେଲେ ତ ଏଇଠି କାମ ଅଧା ପଳେଇଲା। କେତେ ପେମେଣ୍ଟ କଲେକ୍ସନ୍ ହେଇଥାନ୍ତା, କ୍ଲାଏଣ୍ଟ କଣ୍ଟାକ୍ଟ କରିଥାନ୍ତେ। ଘାସ ପୁସ୍, ଘାସ ପୁସ୍, ଡାଲ, ଏଇଟା କ'ଣ, ବ୍ରୋକଲି, ଚିକେନ୍ ଆଣ୍ଡ ଅମଲେଟ୍, ବାସ୍ ସେତିକି। What did you had?
See, my plate is there.
I am pretty sure you must have had something bad already. ଖାଇ ଦେଇଥିବୁ already.
See my plate first.
Already ଖାଇସାରିଥିବୁ କିଛି ଗୋଟେ। ଖରା ଯେଉଁ ରେଟ୍ରେ ହେଲାଣି, ଆଉ ବାହାରି ହେବନି ଆଉ କିଛି ଦିନ ପରେ ବୋଧେ। It's already 40 degrees ଏବେ। ଓକେ। ଏଇଟା ଗୋଟେ ବଡ଼ ଟେନସନ୍ କି ଏକ୍ସଟ୍ରା ସ୍କ୍ରିନ୍ ହିଁ ନାହିଁ, ଯାହା ଖାଲି ସେ ମେନ୍ ବାଲା ଡ୍ୟାସ୍। ମ୍ୟାପ୍ ଦେଖିବା ଭାରି ପ୍ରୋବ୍ଲେମ୍। ମ୍ୟାପ୍ ଯଦି ଲଗେଇବ, ଏଇ ମେନ୍ ସ୍କ୍ରିନ୍ ଲଗେଇବ, ମେନ୍ ସ୍କ୍ରିନ୍ ଲଗେଇବ ମୋତେ ଭାରି ବେକାର ଲାଗେ। ମେନ୍ ସ୍କ୍ରିନ୍ ମୋତେ ଯେତେବେଳେ RPM metre ଦେଖାଉନଥାଏ, ମୋତେ ଚଲେଇବାକୁ ମଜା ଲାଗେନି ଗାଡ଼ି। ଆଣ୍ଡ ସେ ଏକ୍ସଟ୍ରା ସ୍କ୍ରିନ୍ ପାଇଁ ଫେର ଗୋଟେ ଫୋନ୍ଟାକୁ ଏକ୍ସଟ୍ରା ଗଞ୍ଜ। ଶଳା, ଏତେ ପଇସା ଦେଲା ପରେ ଗୋଟେ ଏକ୍ସଟ୍ରା ସ୍କ୍ରିନ୍ ଦେଇପାରିଲେନି ଆରେ ଏଇମାନେ। ଏକ୍ସଟ୍ରା ଗୋଟେ ଫୋନ୍କୁ ଫେର ଗୋଟେ ମ୍ୟାଗ୍ନେଟ୍ରେ, ଏକ୍ସଟ୍ରା ମ୍ୟାଗ୍ନେଟ୍ ବି ତମକୁ ଅର୍ଡ଼ର କରିବାକୁ ପଡ଼ିବ ଆମାଜନ୍ରୁ, ତାପରେ ଅର୍ଡ଼ର କରିକି ଲଗେଇବ।